ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦ୍ରୁପଦ, ମୋ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନେ ଜାଣନ୍ତି, ଚଳିତ ବର୍ଷଠାରୁ ଦଶମ ଶ୍ରେଣୀର ପାଠ୍ୟପୁସ୍ତକ ଗୁଡ଼ିକରେ କେତେ ଗୁଡ଼ିଏ ପରିବର୍ତ୍ତନ ଅଣାଯାଇଛି, ଅର୍ଥାତ୍ ସେହି ବହି ଗୁଡ଼ିକରେ କେତେ ଗୁଡ଼ିଏ ନୂଆ ନୂଆ ଟପିକ୍ ଆଡ଼୍ କରାଯାଇଛି। ଚାଲନ୍ତୁ ଦେଖିବା ସେହି ବହି ଗୁଡ଼ିକୁ ଆମେ କିପରି ଡାଉନଲୋଡ଼୍ କରିପାରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରଥମେ ଆମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବା ଏବଂ ସର୍ଚ୍ଚ ବାର୍ରେ ଟାଇପ୍ କରିବା bseodisha.ac.in। ଆମେ ଏଇଠି କେବଳ bseodisha.ac ଲେଖିଲେ ମଧ୍ୟ ଚଳିବ। ତାପରେ ଆମେ ତାକୁ ସର୍ଚ୍ଚ କରିଦେବା। ସର୍ଚ୍ଚ କଲା ପରେ ଏହିଭଳିଆ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ଏଇଠି ଆସିଯାଇଛି bseodisha.ac.in। ତା ତଳକୁ ଅଛି bseodisha.nic.in। ତ ଆମକୁ ଉପରେ ଯେଉଁ ଅଛି ପ୍ରଥମେ ac.in, ତାରି ଉପରେ ଆମେ କ୍ଲିକ୍ କରିନେବା। ସେଇଠି କ୍ଲିକ୍ କଲା ପରେ ଗୋଟିଏ ପୁଣି ତା'ର ହୋମ୍ ପେଜ୍ ଖୋଲିଯିବ। ଦେଖନ୍ତୁ, ଏଇଠି ଆସିଯାଇଛି। ଆମେ ଏହାକୁ ମୋବାଇଲଟିକୁ ଡେସ୍କଟପ୍ ସାଇଟ୍ରେ କରିଦେବା। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ରେ କରିଦେବା, ଯାହାଦ୍ୱାରା ଆମର ଏହି ପେଜ୍ଟି ଭଲ ଭାବରେ କ୍ଲିଅରଲି ଦେଖାଯିବ। ଏଇଠି ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ହୋମ୍ ପେଜ୍ ଖୋଲିଯାଇଛି। ଏଇଠି ତଳକୁ ଅଛି ଲେଟେଷ୍ଟ ଅପଡ଼େଟ୍। ଏଇ ଯେଉଁ ଲେଟେଷ୍ଟ ଅପଡ଼େଟ୍ ଅଛି, ତାରି ମଧ୍ୟରେ ଆମେ ସେସବୁ ପାଇପାରିବା। ଦେଖନ୍ତୁ, ଏଇଠି ତଳେ ଅଛି ଭ୍ୟୁ ମୋର୍, ତାକୁ ଆମେ କ୍ଲିକ୍ କରିଦେବା। ଦେଖନ୍ତୁ, ଲେଟେଷ୍ଟ ଅପଡ଼େଟ୍ସ ଏଇଠି ଅଛି। ଦେଖନ୍ତୁ, ଯେଉଁଟା ଫାଷ୍ଟରେ ଅଛି ଆମର 16/4/2020 ନୋଟିଫିକେସନ୍, ତାରି ଉପରେ ଆମେ କ୍ଲିକ୍ କରିଦେବା। ଏହା ହେଉଛି ଦଶମ ଶ୍ରେଣୀର ପାଠ୍ୟପୁସ୍ତକରେ ଯେଉଁ ପରିବର୍ତ୍ତନ ସବୁ ଅଣାଯାଇଛି, ତା ସମ୍ବନ୍ଧୀୟ ନୋଟିଫିକେସନ୍। ଏବଂ ସେହି ନୋଟିଫିକେସନ୍ର ତଳକୁ ଅଛି ଦେଖନ୍ତୁ ବହି ଗୁଡ଼ିକର ଲିଷ୍ଟ, ଯେଉଁଗୁଡ଼ିକ କି ପରିବର୍ତ୍ତନ କରାଯାଇଛି। ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିଦେଉଛି ଯେ ସମ୍ପୂର୍ଣ୍ଣ ବହି ଗୁଡ଼ିକ ବଦଳି ନାହିଁ। ସେହି ବହି ଗୁଡ଼ିକରେ କେତେ ଗୁଡ଼ିଏ ନୂଆ ନୂଆ ଚାପ୍ଟର ସବୁ ଆଡ଼୍ କରାଯାଇଛି, ସେଇଗୁଡ଼ିକୁ ଏଇଠି ଦିଆଯାଇଛି। ଏଇଠୁ ଆମେ ସେଇ ସମସ୍ତ ଜିନିଷକୁ ଆମେ ଡାଉନଲୋଡ଼୍ କରିପାରିବା ଏବଂ ନିଜ ମୋବାଇଲରେ ସେଭ୍ କରି ରଖିପାରିବା। ଚାଲନ୍ତୁ, ଆମେ ଗୋଟେ ଡାଉନଲୋଡ଼୍ କରିବା ମାଧ୍ୟମିକ ବୀଜଗଣିତ ନ୍ୟୁ ଚାପ୍ଟର, ଯେଉଁଟାକି ଦଶମ ଶ୍ରେଣୀର ଗଣିତ ପୁସ୍ତକ। ଡାଉନଲୋଡ଼୍ ଆରମ୍ଭ ହୋଇଯାଇଛି। ଡାଉନଲୋଡ଼୍ ହେଲା ପରେ ଏହା ଏଇଭଳିଆ ଆସିଯିବ। ଦେଖନ୍ତୁ, ସଡ଼କ ସୁରକ୍ଷା ସପ୍ତମ ଅଧ୍ୟାୟ। ଏଇଠୁ ଆପଣମାନେ ଜାଣିପାରୁଥିବେ ଯେ ଏହା ସପ୍ତମ ଅଧ୍ୟାୟ ଅଟେ ଏବଂ ଏହା ବହିର ମଝିରେ ଏହାକୁ ଏଡ଼୍ କରାଯାଇଛି। ଦେଖନ୍ତୁ, ଏଇଠି ଗଣିତ ବହିର ଯେଉଁ ନୂଆ ଟପିକ୍ଟି ଆଡ଼୍ କରାହେଇଛି, ତାହା ଆସିଯାଇଛି। ଚାଲନ୍ତୁ, ଆମେ ଏବେ ଅନ୍ୟ ଏକ ବହିଟିକୁ ଡାଉନଲୋଡ଼୍ କରିନେବା, ଯେଉଁଟାକି ହେଉଛି ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ଚାପ୍ଟର 1। ଦେଖନ୍ତୁ, ଏଇଠି ଅଛି। ମୁଁ ତାରି ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ମାତ୍ରେ ଏହା ସାଙ୍ଗେ ସାଙ୍ଗେ ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ଭୀମଙ୍କ ସିଂହନାଦ ରଡ଼ି, ଏହା ଗୋଟିଏ ପଦ୍ୟ ଅଟେ। ଏହି ନୂଆ ଟପିକ୍ଟିକୁ ମଧ୍ୟ ଏହି ସାହିତ୍ୟ ବହିରେ ଏଡ଼୍ କରାଯାଇଛି। ତ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ କେମିତି ଆମେ ଡାଉନଲୋଡ଼୍ କରିପାରିବା ତାହା ଆପଣମାନେ ଜାଣିଗଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.